ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ମୁଁ ଆଜି କୁଆଡ଼େ କ'ଣ ବୁଲିବାକୁ ଯାଉଛି, ତ ଚାଲନ୍ତୁ ଦେଖିନେବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆସିଛି ସିଲଭର ସିଟି ବୋଟ୍ କ୍ଲବ୍କୁ ବୁଲିବା ପାଇଁ। ତ ଏଇଟା ଥିଲା ସିଲଭର ସିଟି ବୋଟ୍ କ୍ଲବ୍। ତ ଏଇଟା ଥିଲା ତା'ର ଗାଡ଼ି ରଖିବା ପାଇଁ ପାର୍କିଂ ଏରିଆ ବହୁତ ବଡ଼ ଥିଲା। ତ ଏପଟେ ସାଇଡ଼୍ରେ ଆମେ ଏବେ ଗେଟ୍ ଭିତରେ ଏଣ୍ଟ୍ରି କରୁଛୁ। ତ ସାଇଡ଼୍ରେ ରହୁଛି ଟିକେଟ୍ କାଉଣ୍ଟର। ତ ଟିକେଟ୍ କରି ଆପଣମାନେ ଭିତରକୁ ଏଣ୍ଟ୍ରି କରିପାରିବେ। ଏଇଠି ରହିଲା ବୋଟିଂ ସିଷ୍ଟମ୍ ଅଛି, ଆଉ ଆପଣମାନେ ଚାହିଁଲେ ଏଇଠି ବୋଟିଂ ବି କରିପାରିବେ। ଏଇଟା ମହାନଦୀରେ ଯେହେତୁ ହେଇଛି, ମହାନଦୀ କୂଳରେ, ତ ଆପଣମାନେ ମହାନଦୀରେ ହିଁ ବୋଟ୍ କରିପାରିବେ, ବୋଟିଂ କରିପାରିବେ। ତ ବହୁତ ବଡ଼ ପାର୍କ ଥିଲା, ବହୁତ ହି ସୁନ୍ଦର ଥିଲା। ମୁଁ କଟକରେ ରହୁଥିଲି, କିନ୍ତୁ ଜାଣିନଥିଲି ଏଇଠି ଅଛି ବୋଲିକି। କଟକ ଛାଡ଼ିଲା ପରେ ଆସିଛି ଏଇଠି ରଜରେ ବୁଲିବା ପାଇଁ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା, ଜାଣିପାରିବେ।
ଫଟୋ ଉଠେଇବା।
ଏଇଠି ଆମେ ଆସି ନଦୀ କୂଳରେ ଟିକେ ବସି ଯାଇଥିଲୁ, କାରଣ ବହୁତ ଜୋରସେ ଖରା ହେଉଥିଲା କହିକି। ତ ସେଥିଲାଗି ନଦୀ କୂଳରେ ହାଲକା ପବନ ଆସୁଥିଲା, ଏଠି ବସିବା ପାଇଁ ବହୁତ ବଢ଼ିଆ ସିଷ୍ଟମ୍ ବନା ହେଇଥିଲା। ତ ମୁସ୍କାନ ବି ଆସିଥିଲା ଆମ ସହିତ। ଇଏ ମୁଁ ଆଉ ମୁସ୍କାନ ତିନି ଜଣ ହିଁ ଆସିଥିଲୁ ବାଇକ୍ରେ ରଜ ବୁଲିବା ପାଇଁ। ତ ଦେଖନ୍ତୁ ଭିଡ଼ିଓଟି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ କମେଣ୍ଟସରେ। ଦେଖନ୍ତୁ ଏଇଠି ମହାନଦୀର ଭ୍ୟୁ ବହୁତ ସୁନ୍ଦର, ଏତେ ବଢ଼ିଆ ଲାଗୁଥିଲା ନେଚର୍, ଆଉ କ'ଣ କହିବି। ଆମେ ଆରାମସେ ବସିକିରି ଏଇଟା ପବନ ଦେଉଥିଲା, ନଦୀ କୂଳର ଥଣ୍ଡା ପବନ, ଆମେ ଏଇଠି ଥଣ୍ଡା ପବନ ଖାଉଥିଲୁ, ସାଇଡ଼ରେ ବସିଥିଲୁ। ଆମେ ନାହିଁ, ବହୁତ ସାରା ଲୋକ ବି ଏଇଠି ଥିଲେ। ତ କିଛି କିଛି ପଳେଇ ଗଲେଣି, ଆଉ କିଛି କିଛି ଲୋକ ବି ଆସୁଛନ୍ତି ଗୋଟେ ଗୋଟେ, କାରଣ ଖରା ଥିଲା ବୋଲି ଏତେ ଲୋକ ଆସୁନଥିଲେ। ତ ଟିକେ ଖରା କମିଲା ପରେ ଆମେ ଯେତେବେଳେ ବାହାରକୁ ଆସିଲୁ, ତ ସେତେବେଳେ ଜଣେ ଜଣେ ଆସୁଥିଲେ। ଆଉ ଏଇଠି ଆମେ ଆଉ ବୋଟିଂ କଲୁନୁ, କାରଣ ଏତେ ଜୋରସେ ଖରା ହେଉଥିଲା, ତ ସେଥିଲାଗି ଆଉ ବୋଟିଂ କଲୁନୁ, ପଳେଇ ଆସିଲୁ। ଆଉ ଏଇ ଏତେ ସୁନ୍ଦର ଲାଗୁଥିଲା, ତ ବସିଥିଲୁ ସେଇଠି। ଟିକେ ଖରା କମିଲା ପରେ ଯାଇକି ଆମେ ଆସିଲୁ। ଆଉ ଆପଣମାନେ ଦେଖନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଆପଣମାନେ ନିଶ୍ଚିନ୍ତ ଥରେ ବୁଲିବାକୁ ଯାଆନ୍ତୁ ମହାନଦୀ କୂଳରେ। ଏଇଟା ସିଲଭର ସିଟି ବୋଟ୍ କ୍ଲବ୍। ଆଉ ଭଲ, ଆପଣମାନଙ୍କୁ ନିଶ୍ଚିନ୍ତ ହିଁ ଭଲ ହିଁ ଲାଗିବ। ଆଉ ମୁଁ ପୁରା କଭର୍ କରିନି, ବାସ୍ ଯେତିକି, ଏତେ ଖରା ଗରମରେ ଏତେ ବୁଲାବୁଲି କରିପାରିଲିନି, ବାସ୍ ଯେତିକି ତା ଭିତରେ ମୋତେ ସମ୍ଭବ ଥିଲା ମୁଁ ସେତିକି ବୁଲିକି ହିଁ ଭିଡ଼ିଓ କରିଛି। ଆଉ ତ ଠିକ୍ ଅଛି, ଦେଖିନିଅନ୍ତୁ ଆପଣମାନେ, ଆଗକୁ ଆଗକୁ ଦେଖନ୍ତୁ। ସେଇଠି ଗଲେ ଦେଖାଯିବ। ଚାଲୁନ ଯିବା।
ସେ କିଛି ନୁହେଁ ତା ଦେହରେ।
ଖରା।
ଆମେ ଏବେ ବାହାରିଲୁ ଯିବା ପାଇଁ। ତ ଆମର ବୁଲାବୁଲି ସରିଗଲା। ତ ମୁଁ ଭଲ ଭାବରେ ଏତେ ଭିଡ଼ିଓ କରିନି, କାରଣ ଖରା ଗରମରେ। ତ ଆଗକୁ ଦେଖନ୍ତୁ, ଆମେ ପୁଣି ୟାପରେ କେଉଁ ଜାଗାକୁ ଯାଉଛୁ କ'ଣ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛୁ ଗୋଟେ ମ୍ୟୁଜିୟମରେ। ଏଇଟା ଥିଲା ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ ମ୍ୟୁଜିୟମଟେ। ତ ଏଇଟା ମୁଁ ପ୍ରାୟ ଯିବା ଆସିବା କରେ, ଏଇ ବାଟ ଦେଇକି ଯିବା ଆସିବା କରେ, କିନ୍ତୁ କେବେ ମୁଁ ଜାଣିନଥିଲି ଏଇଠି ଗୋଟେ ମ୍ୟୁଜିୟମଟେ ଅଛି ବୋଲି, ଗୋଟେ ବଡ଼ ମ୍ୟୁଜିୟମଟେ ଅଛି ବୋଲି। ଦେଖେ ବାସ୍ ଯାଏ, ମୁଁ ଆଉ ଜାଣିନଥିଲି ଏମିତି କିଛି। ତ ଆଜି ଆମେ ଆସୁଥିଲୁ, ହଜବେଣ୍ଡ କହିଲେ କି ରିଟର୍ଣ୍ଣ ଯିବା, ଚାଲ ଦେଖିବା ସେଇଠି ଲୋକମାନେ ଏତେ ଭିଡ଼ ଅଛନ୍ତି କ'ଣ, ଯିବା ଦେଖିବା କ'ଣଟେ। ତ ଗଲାବେଳକୁ ଦେଖିଲା ବେଳକୁ ଗୋଟେ ମ୍ୟୁଜିୟମଟେ, ବହୁତ ସାରା ଲୋକ ଥିଲେ, ରଜ ପାଇଁ ବହୁତ ସାରା ଭିଡ଼ ଥିଲା ଦେଖନ୍ତୁ। ତ ଆମେ ଫାଷ୍ଟ ଯାଇକି ଟିକେଟ୍ ବନେଇଲୁ। ଆପଣମାନେ ଆସିଲେ ଟିକେଟ୍ ବନେଇବେ। ତ ଟିକେଟ୍ କାଟି ସାରିଲା ପରେ ଆମେ ଏବେ ଭିତରେ ଏଣ୍ଟ୍ରି କଲୁ। ତ ଆମେ ଗୋଟେ ଜିନିଷ ମିସ୍ କରିଗଲୁ, ସେଇଟା ତା ଭିତରେ କ'ଣ ଅଛି କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଆମକୁ ସେଇଟାରେ ଟିକେଟ୍ ମିଳିଲାନି। ତ ସେପାରେଟ୍ ହେଇକି ସବୁ ଟିକେଟ୍ ଗୁଡ଼ାକ ଅଛି, ଆପଣ କେଉଁ କେଉଁ ଜାଗାକୁ ଯିବେ ସେଇ ହିସାବରେ ତାଙ୍କର କଷ୍ଟ ଅଛି ସବୁ। ତ ଆମେ ଟିକେଟ୍ ବନେଇ ସାରିଥିଲୁ ସବୁ ପାଇଁ, ଆଉ ଗୋଟେ ଟିକେଟ୍ 4D gallery ପାଇଁ ଆମକୁ ଟିକେଟ୍ ମିଳିନଥିଲା, ଆମେ ସେଇଟାକୁ ମିସ୍ କରିଗଲୁ, କାରଣ ସେଇଟା ମର୍ଣ୍ଣିଂରୁ ଟିକେଟ୍ କରାହେଉଥିଲା। ତ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ, ଜାଣିପାରିବେ।
ଲୋକଙ୍କୁ ପଳେଇ ଆସିବ।
ଯାହା ଦିଗରେ ପଡ଼ି ଉଠିଥିବା ନୀଳଗିରିର ଶସ୍ୟ ଏବଂ ସଂକୀର୍ଣ୍ଣ ଉଦ୍ୟାନ ସ୍ଥଳୀବାସୀ ମୋ କଳିଙ୍ଗର ଅଧିପତିମାନେ ଏହି ମାର୍ଗଶିର ମାସରେ କାର୍ଯ୍ୟ ମଳର ସମାପ୍ତି
ଅଣ୍ଡା ବାସଳି ପୂଜା, ଇଏ ଯେଉଁ ଆଦିବାସୀମାନଙ୍କର।
ହଁ, ଦେଖିବା, ଇଏ ତ ମୁଣ୍ଡ ପୂଜା କରୁଛନ୍ତି।
ତା ମଝିରେ ଏକ ପାଚିଲା ଧାନ ଗଛ। ତା ଚାରିପାଖରେ ପିତା ଚୁପା ସରୁ ଆଲୁ।
ଏଇଟା ଦେଖ ଧନ, ଏଇଟା ହୁକଟେଲା। ଏଇ ଏଇଟା ହୁକଟେଲା। ହଁ, ଏଇଟା ରହିଲା ଆକ୍ୱାରିୟମକୁ ରାସ୍ତା।
ଆମେମାନେ ସେ ଭିତରେ ଆଉ ଗୋଟେ ଜିନିଷ ଦେଖିଲୁ, ବଟ୍ ମୁଁ ସେଇଟା ଭିଡ଼ିଓ ବନେଇ ପାରିଲିନି, କାରଣ ତା ଭିତରେ ମୋବାଇଲ ଆଲାଉ ନଥିଲା। ତ ସେଥିଲାଗି ମୁଁ ସେଇଟା ବନେଇ ପାରିଲିନି। ବଟ୍ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା, ବହୁତ ହି ଭଲ ଲାଗିଲା। କିନ୍ତୁ ମୋତେ ଟିକେ ଅଣନିଶ୍ୱାସୀ ଲାଗିଲା ବୋଲିକି ଆମେ ବାହାରି ପଳେଇ ଆସିଲୁ। ସେଇଟା ହେଲା ମିରର୍ ହାଉସ୍। ତ ଆପଣମାନେ ଆସନ୍ତୁ, ଯାଆନ୍ତୁ, ତା ଭିତରେ ବହୁତ ଭଲ ଲାଗିବ। ମିରର୍ ହାଉସ୍ ଯେଉଁଟାକି ମାନେ ସେଇଟା କେଉଁଠି ଯିବ, ଯେଉଁ ପଟକୁ ଚାରିପଟକୁ ଚାହିଁଲା ମାନେ ହିଁ ଖାଲି ମିରର୍ ଦେଖାଯାଉଥିବ। ତୁମେ ବାହାରିବା ପାଇଁ ବାଟ ବି ପାଉନଥିବ। ତୁମେ ବଡ଼ କଷ୍ଟରେ ବାହାରିକି ତା ଭିତରୁ ଆସିଲୁ। ଅଣନିଶ୍ୱାସ ଲାଗିଲାରୁ ଆମେ ବାହାରି ପଳେଇ ଆସିଲୁ। ଏବେ ଆମେମାନେ ଆସି ପହଞ୍ଚିଗଲୁ ଆକ୍ୱାରିୟମରେ। ତ ଆକ୍ୱାରିୟମରେ ବିଭିନ୍ନ ଭେରାଇଟିର ମାଛ ଥିଲା।
ପିଲା ପଡ଼ିଯିବ, ଠିକ ସେ ପିଲା ପଡ଼ିଯିବ।
ଠିଆ ହେଲୁ। ମଉସା କୁଆଡ଼େ ଗଲେ? ମଉସା କୁଆଡ଼େ ଗଲେ କେଜାଣି? ସେ କୁଆଡ଼େ ଗଲା? ଓ ହେଇ ଏପଟେ।
ଆମର ବର୍ତ୍ତମାନ ପାଇଁ ସବୁଆଡ଼େ ବୁଲାବୁଲି ସରିଗଲା। ଆମେ ଏବେ ଲାଷ୍ଟକୁ ଆସିଗଲୁ ଇଣ୍ଡୋନେସିଆ ଗ୍ୟାଲେରୀ। ତ ଆପଣମାନେ ଦେଖନ୍ତୁ ଇଣ୍ଡୋନେସିଆ ଗ୍ୟାଲେରୀ ଭିତରେ କ'ଣ କ'ଣ ସବୁ ଅଛି। ତ ଏଇଟା ଆମର ଥିଲା ଲାଷ୍ଟ। ତ ବୁଲି ବୁଲି ପୁରା ଥକି ଯାଇଥିଲୁ। ତ ଏବେ ଏଇଟା ଦେଖି ସାରିଲା ପରେ ଆମେ ଘରକୁ ପଳେଇ ଯିବୁ। ତ ଠିକ୍ ଅଛି, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟସରେ ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ।